ଦର୍ଶକ ବନ୍ଧୁ, ରାସ୍ତା ଉପରେ ହଜାର ହଜାର ଲୋକ ନୂଆ ପେନ୍ସନ୍ ନୀତିକୁ ବିରୋଧ କରି ଫ୍ରାନ୍ସରେ ବଡ଼ ବଡ଼ ରାଲି ଦେଖିବା ପାଇଁ ମିଳୁଛି। ପ୍ରତିବାଦରେ ଶିକ୍ଷକ ସାମିଲ ହୋଇଛନ୍ତି, ସ୍କୁଲ କଲେଜ ବନ୍ଦ ହୋଇଯାଇଛି, ଧାରଣାରେ ଡ୍ରାଇଭରମାନେ ବି ସାମିଲ ହୋଇଛନ୍ତି, ଗାଡ଼ି ମଟର ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି, ସରକାରୀ ଚାକିରିଆ ଆନ୍ଦୋଳନ କରୁଛନ୍ତି, ସରକାରୀ କାମ ଠପ୍ ହୋଇଯାଇଛି। ପ୍ୟାରିସ୍ ସମେତ ଏକାଧିକ ସହରରେ ଏହି ପ୍ରତିବାଦ ଚାଲିଛି। ପ୍ରାୟ 10 ଲକ୍ଷ କର୍ମଚାରୀ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ପେନ୍ସନ୍ ନୀତିରେ ଏକ ବଡ଼ ସଂସ୍କାର ଆଣିଛନ୍ତି। କର୍ମଚାରୀଙ୍କର ଅବସର ବୟସକୁ ବଢ଼ାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେଇଥିପାଇଁ ଏହି ବିକ୍ଷୋଭ ଦେଖାଦେଇଛି। ପୂର୍ବରୁ 62 ବର୍ଷ ଥିଲା ଅବସର ନେବାର ସମୟ, ନେବାର ବୟସ। 64 ବର୍ଷ ଏହାକୁ ବଢ଼ାଇ ଦିଆଯାଇଛି, ଯାହାର ପ୍ରତିବାଦ କର୍ମଚାରୀମାନେ କରୁଛନ୍ତି। ଫ୍ରାନ୍ସ ସରକାର ଏକ ସର୍ତ୍ତ ରଖିଛନ୍ତି, ଅବସରକାଳୀନ ସୁବିଧା ପାଇବା ପାଇଁ ହେଲେ ସମ୍ପୂର୍ଣ୍ଣ 64 ବର୍ଷ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଯେଉଁ କର୍ମଚାରୀମାନେ ସମ୍ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିନଥିବେ, ସେମାନେ ନୂଆ ପେନ୍ସନ୍ ନୀତିର ପରିସରଭୁକ୍ତ ହେବେ ନାହିଁ। କୋଭିଡ କାରଣରୁ ଦେଶରେ ସୃଷ୍ଟି ହୋଇଥିବା ଆର୍ଥିକ ଦୁରାବସ୍ଥା ଯୋଗୁଁ ପେନ୍ସନ୍ ନୀତିରେ ସଂସ୍କାର ଆଣିଛନ୍ତି ଫ୍ରାନ୍ସ ସରକାର। କିନ୍ତୁ କର୍ମଚାରୀମାନେ ଏହି ସଂସ୍କାରକୁ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି, ଯାହାକୁ ନେଇ ଫ୍ରାନ୍ସରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଫ୍ରାନ୍ସ ସରକାର ଦେଶର ଜିଡିପିର ପ୍ରାୟ 18% ପେନ୍ସନ୍ ପାଇଁ ଖର୍ଚ୍ଚ କରିଥାନ୍ତି। ଦର୍ଶକ